ଏବଂ ରାହୁଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ନୂଆ ଏତଲା ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଉ ଏକ ନୂଆ ଏଫଆଇଆର୍ ଦାଖଲ ହୋଇଛି। ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଦାଖଲ କଲା ଏଫଆଇଆର୍। ଇଡି ମୁଖ୍ୟାଳୟ ଇଓଡବ୍ଲ୍ୟୁରେ ଅଭିଯୋଗ ଦାଖଲ ପରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସୋନିଆ ଏବଂ ରାହୁଲଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କ ନାଁରେ ଏତଲା ହୋଇଛି। ସେମାନଙ୍କ ବିରୋଧରେ ଠକେଇର ମାମଲା ଲାଗିଛି। 2000 କୋଟି ଟଙ୍କାର ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍କୁ ଅକ୍ତିଆର କରିବା ସମୟରେ ସେମାନେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଗାନ୍ଧୀ ପରିବାରର 76% ସେୟାର ରହିଥିଲା। ଅକ୍ଟୋବର 3 ତାରିଖରେ ଏଫଆଇଆର୍ ରୁଜୁ ହୋଇଥିଲା। ଏବେ ଏହାର ତଥ୍ୟ ସାର୍ବଜନୀନ ହୋଇଛି। ଇଡିର ଏକ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗରେ ଦର୍ଶାଯାଇଛି ଯେ 200,000 କୋଟିର ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍କୁ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଚଞ୍ଚକତା କରି ହାତେଇଥିଲେ ସୋନିଆ ଏବଂ ରାହୁଲ। କୋଲକାତାରେ ଥିବା ଡୋଟେକ୍ସ ମର୍ଚାଣ୍ଡାଇଜ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସେଲ୍ କମ୍ପାନୀକୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ସେଲ୍ କମ୍ପାନୀ ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ପ୍ରଦାନ କରିଥିଲା, ଯାହା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ଅଧିଗ୍ରହଣକୁ ସହଜ କରିଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ମାମଲାରେ ସୋନିଆ ଏବଂ ରାହୁଲଙ୍କ ସମେତ ଅନ୍ୟମାନେ ସାମିଲ ଅଛନ୍ତି। ଏଥିରେ ସାମ୍ ପିଟ୍ରୋଡାଙ୍କ ନାଁ ମଧ୍ୟ ରହିଛି। ଏଫଆଇଆର୍ରେ ତିନୋଟି କମ୍ପାନୀର ନାଁ ରହିଛି, ଯାହାର ତଦନ୍ତ ମଧ୍ୟ କରାଯିବ। ଏଥର ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସବୁ ବିଭାଗକୁ ଚିଠି ଲେଖିଲେ ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ନିଜର ସମ୍ପତ୍ତି ତାଲିକା। ଖଣି ଚୋରି ରୋକିବାକୁ ଆଇନ ଆଣିଲେ ରାଜ୍ୟ ସରକାର। ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଆଇନରେ 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଲାଇସେନ୍ସ ଏବଂ ପଞ୍ଜୀକରଣ ବିନା କ୍ରୟ, ବିକ୍ରୟ, ସଂରକ୍ଷଣ, ପରିବହନ ମନା। ଖଣିଜ ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ଖଣିଜ ସଂରକ୍ଷଣ ଡିପୋ ଅନୁମତି ନାହିଁ। ସମସ୍ତ କାର୍ଯ୍ୟ ସରକାରୀ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିହେବ। ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଏବଂ ବାଧ୍ୟତାମୂଳକ e transit pass, bulk handle, AI CCTV, RFID barcode scanner କରିବା ବାଧ୍ୟତାମୂଳକ। ସର୍ଭେ ପାଇଁ ଡ୍ରୋନ୍ ଆବଶ୍ୟକ ରହିଛି। ବ୍ୟବହୃତ ଯାନଗୁଡ଼ିକର ଡିଜିଟାଲ ପଞ୍ଜୀକରଣ ମଧ୍ୟ ରହିଛି। ମାସିକ ଏବଂ ବାର୍ଷିକ ଡିଜିଟାଲ ରିଟର୍ଣ୍ଣିଂ ବାଧ୍ୟତାମୂଳକ ରହିଛି। 1ରୁ 2 ଲକ୍ଷ ସୁରକ୍ଷା ଜମା ଆବଶ୍ୟକ। ସମସ୍ତ ସର୍ତ୍ତାବଳୀ ପାଳନ ବାଧ୍ୟତାମୂଳକ ରହିଛି। ସରକାରଙ୍କୁ ଜଙ୍କଫୁଡ୍ ଚିନ୍ତା, ତେଲ ବୋର୍ଡ ଲଗାଇବେ ରାଜ୍ୟ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏ ନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ତା ସହିତ ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି, ଯେମିତିକି ସିଙ୍ଗଡ଼ା, ପକୋଡ଼ି, ଆଳୁଚପ୍, ଛଣା ସେଉ ପକୋଡ଼ିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ ଚିନ୍ତା ପ୍ରକଟ କଲେ ସରକାର। ଭୂମିହୀନ ପରିବାରକୁ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଆର୍ଏଚ୍ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତରାଜ ବିଭାଗର ଚିଠି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ପିଏମ୍ୱାଇଜିରେ 871 ଜଣ ଏବଂ ପିଏମ୍ୱାଇ ଜନ୍ମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 271 ଜଣ ଭୂମିହୀନଙ୍କୁ ଘର ମିଳିନଥିବା ବେଳେ ଗଞ୍ଜାମରେ ରହିଛି 171 ଜଣ। ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାରେ ପିଏମ୍ୱାଇ ଏବଂ ଜି ଆୱାସ ପ୍ଲସ୍ ସର୍ଭେ 2024 ସର୍ଭେରେ 37,89,234 ଜଣ ହିତାଧିକାରୀ ଥିବାବେଳେ ଭୂମିହୀନ ରହିଛନ୍ତି 2,01,011 ଜଣ। ଭକ୍ତଙ୍କ ଉପରେ ନରସିଂହ ଅସନ୍ତୋଷ ପ୍ରସଙ୍ଗ ମଧ୍ୟସ୍ଥ ସାଜିବେ କହିଲେ ସୁର ରାଉତରାୟ। କହିଲେ, ନରସିଂହ ମିଶ୍ରଙ୍କୁ ବୁଝାଇବି। ନରସିଂହ ବାବୁ ପୂଜନୀୟ ଲୋକ, ଆମ ଦଳର ବରିଷ୍ଠ ନେତା। କ'ଣ ସେ କହିଛନ୍ତି ତାହା ଦେଖିବା। ଭକ୍ତବାବୁ ଏବଂ ନରସିଂହ ମିଶ୍ରଙ୍କ ସହିତ କଥା ହେବେ ବୋଲି କହିଛନ୍ତି ସୁର ରାଉତରାୟ। ବ୍ୟକ୍ତିଗତ ଭାବରେ ନରସିଂହ ମିଶ୍ରଙ୍କୁ ଭଲ କରି ଦେଖାହେବି। ଯାହା ସବୁ ଅସୁବିଧା ହୋଇଛି ତାହା ଫାଇନାଲ ହେବ। କଂଗ୍ରେସ ମାନେ ମଇଁଷି ସିଂହ ପୁଣି ଏକାଠି ହେବେ। ସେପରି ପୁଅ ପାଇଁ ବାହାରିଲେ ସୁର ରାଉତରାୟ। ବାବୁ ସିଂ ଏବଂ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ମନ୍ମଥ ରାଉତରାୟକୁ ଗିରଫ କରି ଦେଖାଅ। ଯଦି ପୁଅ ଗିରଫ ହୁଏ ନୀରବ ରହିବି ନାହିଁ, ବାପା ହିସାବରେ ଦୃଢ଼ ପ୍ରତିବାଦ କରିବି, ଆନ୍ଦୋଳନ ହେବ ଜୋରଦାର ବୋଲି ସେ କହିଛନ୍ତି। ତା ସହିତ ବିଜେପି ବନ୍ଧୁମାନେ ମାମୁଲି କଥାକୁ ବଡ଼ କରନ୍ତୁ ନାହିଁ। ମୁଁ ବାରମ୍ବାର ଜେଲ୍ ଯାଇଛି। ପୁଅ ଯଦି ଜେଲ୍ ଯାଉଛି ତାକୁ ବେଲ୍ରେ ଆଣିବି, ଲଢ଼େଇ କରିବି। ବାବୁ ସିଂ କାଲିକା ଲୋକ, ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଇଥିବାରୁ ମନ୍ମଥ ଏଭଳି କହିଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜଳିଲା ବିଜୁଳି। ଗାଁରେ ବିଜୁଳି ଜଳିବା ପରେ ନାଚିଲେ ଲୋକେ। ଦୀର୍ଘ 28 ବର୍ଷ ପରେ ଗାଁକୁ ଆସିଲା ବିଜୁଳି। ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଦୂର ହେଲା ଅନ୍ଧାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁକୁ ଯାଇଥିଲେ ଜିଲ୍ଲାପାଳ। ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଆଲୁଅକୁ ଉଦ୍ଘାଟନ କରିଥିଲେ। ଗାଁକୁ ବିଜୁଳି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସମସ୍ତ ଲୋକ। ବଦଳିବ ୟୁନିଟ୍ ଫର୍ ଆମିଷ ରିଟେଲର ବଜାରର ରୂପରେଖ। ବିଏମ୍ସି ମେୟର, କମିଶନର, ଅଧିକାରୀଙ୍କ ସମୀକ୍ଷା। ଆସିବ ହାଟର ନୂଆ ଡିଜାଇନ୍। ପ୍ରସ୍ତୁତ ହେଲା ପ୍ଲାନ୍। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍, ନୂତନ ରାସ୍ତା ନିର୍ମାଣ କରାଯିବ। ହାଟ ଭିତରେ ଭଙ୍ଗାଯିବ ବେଆଇନ ଘର। ଦୀର୍ଘ ବର୍ଷ ହେବ ୟୁନିଟ୍ ଫର୍ ମାର୍କେଟରେ ପାର୍କିଂ ସମସ୍ୟା ଲାଗି ରହିଛି। ରାସ୍ତା କଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ରହିଛି। ପ୍ଲାନ୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଶୀଘ୍ର ଦୋକାନ ଛାଡ଼ିବାକୁ ମେୟର କହିଛନ୍ତି। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ। ଆକ୍ସନ ମୋଡ୍ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ ହେଲା ଦରମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାମରେ ଅବହେଳା କରିଥିବା ଦେଖିବାକୁ ପାଇଥିଲେ। ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଲି ସ୍କୁଲର ଦୟା ହଂସ ଏବଂ ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେହୁରୀ, ଖରସୁଙ୍କୁଲାଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାଙ୍କୁସାଇଙ୍ଗା ସ୍କୁଲର ରଞ୍ଜନ ପାତ୍ର, କଣ୍ଟିଆ ପଦର ସ୍କୁଲର ବାବୁଲି ସାହୁ, ଜିତେନ୍ଦ୍ର ଡାଳୁଆ, ଗୋଠାସାହିର ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କ ଗୋଟିଏ ଦିନର ଦରମା ବନ୍ଦ ହୋଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏଥିମଧ୍ୟରୁ ଅନେକ ଶିକ୍ଷକଙ୍କ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାବେଳେ କିଛି ଜଣ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲ ପଳାଇ ଆସିଥିଲେ। ସେହିପରି ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ବିଳମ୍ବରେ ସ୍କୁଲକୁ ଆସୁଥିବାରୁ ଜିଲ୍ଲାର 50 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଛାନିଆ ଅମାନିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଅଚାନକ ଚଢ଼ାଉ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ପର ଏବଂ 10ଟି ପଥର ବୋଝେଇ ଟ୍ରକ୍ ଜବତ କରାଯାଇଛି। ଗତକାଲି ରାତି ସାରା ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଦୈତାରୀ ମଲ୍ଲିକ ଏବଂ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ଚଢ଼ାଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ାଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ କିଛି ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ବାଲି ବୋଝେଇ ଗାଡ଼ିର ଚାଳକ ବି ଫେରାର ହୋଇଯାଇଛନ୍ତି। ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଜଣଙ୍କ ପରେ ଜଣେ 3 ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ପରେ ପରେ ଭଦ୍ରକ ବ୍ଲକ, ତା ସହିତ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରେସମିଟ୍ କରି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଆଉ ଏହାର କିଛି ସମୟ ପରେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମନୋରଞ୍ଜନ। ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ 3 ବ୍ଲକ ଅଧ୍ୟକ୍ଷା ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ବିଜେଡିର ତିନିଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପି ଲିଙ୍କରେ ରହିବା ଭଦ୍ରକ ବିଜେଡି ରାଜନୀତିକୁ ସରଗରମ କରି ରଖିଥିଲା। ସେପରି ଭଦ୍ରକ ଜିଲ୍ଲା ବିଜେଡି ରାଜନୀତିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅଭ୍ୟୁତ୍ଥାନ ଏବଂ ଲୋକପ୍ରିୟତା ଲୁଲୁ ସାମଲଙ୍କ ଭଳି ଯୁବନେତାଙ୍କ ପତିଆରା କ୍ଷୁଣ୍ଣ କରିଥିଲା। ତେବେ କ୍ଷମତାରେ ଥିବା ସଞ୍ଜୀବଙ୍କୁ ବିଜେଡିରେ ରହି ମୁକାବିଲା ସହଜ ହେବନି ବିବେଚନା କରି ଲୁଲୁ ପ୍ରତିପକ୍ଷ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ଗୋଟିଏ ଦିନରେ ଜିଲ୍ଲାର 3ଟି ବ୍ଲକ ସଭାପତିଙ୍କ ଦଳରୁ ଇସ୍ତଫା ବୋଲି କୁହାଯାଉଛି। ଇସ୍ତଫା ପରେ ଖୁବ୍ ଶୀଘ୍ର ଲୁଲୁଙ୍କ ନେତୃତ୍ୱରେ ସେମାନେ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ନୟାଗଡ଼ରେ ବିଡିଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ନୟାଗଡ଼ ରଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅଧ୍ୟକ୍ଷଙ୍କ ଧାରଣା। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଦେଇଛନ୍ତି ଧାରଣା। ବିଡିଓଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଧାରଣା ଦେଇଥିବା କୁହାଯାଉଛି। ନୟାଗଡ଼ ବିଡିଓ ମନୋଜ ନାୟକଙ୍କ ଅଧ୍ୟକ୍ଷଙ୍କ ବିରୋଧ। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଉନ୍ନୟନ କାର୍ଯ୍ୟରେ ମିଥ୍ୟା ବିଲ୍ କରାଯାଉଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଅଧ୍ୟକ୍ଷା ଦାବି କରିଛନ୍ତି। ବଲିଉଡର ପ୍ରସିଦ୍ଧ ଲେଖକ, ଗୀତିକାର ଏବଂ ପଦ୍ମଭୂଷଣ ସମ୍ମାନିତ ଜାଭେଦ ଅଖ୍ତର ପୁରୁଷ ମହିଳାଙ୍କ ଅଧିକାର ନେଇ ବଡ଼ କଥା କହିଛନ୍ତି। ଜାଭେଦ କହିଛନ୍ତି, ଆଜିର ସମାଜରେ ପୁରୁଷଙ୍କ ଯେଉଁ ଅଧିକାର ରହିଛି, ନାରୀର ମଧ୍ୟ ସେହି ସମାନ ଅଧିକାର ରହିଛି। ତେଣୁ ନାରୀକୁ ଲୁଚାଇ ରଖିବା, ଘରେ ବନ୍ଦ କରି ରଖିବା ସେହି ଅଧିକାର ଉଲ୍ଲଂଘନ।
ସେପରି ମୁସଲିମ ମହିଳାମାନେ ବୁର୍ଖା ପରିଧାନ କରିବା ଠିକ୍ କି ନୁହେଁ ବୋଲି ସାମ୍ବାଦିକମାନେ ଜାଭେଦଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଜାଭେଦ କହିଛନ୍ତି ଯେ ବୁର୍ଖା ପରିଧାନ ମଧ୍ୟ ଠିକ୍ ନୁହେଁ। ଭୁବନେଶ୍ୱରରେ ସୋଆ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ଜାଭେଦ ଅଖ୍ତର। ସେପରି ଜାଭେଦ ଆହୁରି କହିଛନ୍ତି ଯେ ବୁର୍ଖା ପିନ୍ଧିବା ଦ୍ୱାରା ଜଣେ ନାରୀର ମୁଖ ସୌନ୍ଦର୍ଯ୍ୟ ଲୁଚି ଯାଉଛି। ନାରୀର ମୁହଁକୁ ଲୁଚାଇବା ପଛରେ କୌଣସି ଯଥାର୍ଥତା ନାହିଁ। ଯଦି କୌଣସି ନାରୀ କହୁଛନ୍ତି ସେ ଜାଣିଶୁଣି ମୁହଁକୁ ଘୋଡ଼ାଉଛନ୍ତି, ଏହାର ଅର୍ଥ ତାଙ୍କୁ କେହି ପ୍ରବର୍ତ୍ତାଇଥିବା ମନେ ହେଉଛି। ଏହି ଅବସରରେ ଜାଭେଦ କହିଛନ୍ତି, ଆସନ୍ତା ଜାନୁଆରୀ ମାସରେ super duper bumper hit Sholay film ପୁଣି ଥରେ ହଲ୍କୁ ଆସିବ। ଦେଶର 1500 ହଲ୍ରେ ଚାଲିବ ସୋଲେ ଫିଲ୍ମ। ପୂର୍ବରୁ ଯେଉଁ ସୋଲେ ରିଲିଜ୍ ହୋଇଥିଲା ତାହା ଅସମ୍ପୂର୍ଣ୍ଣ ଥିଲା। ଏବେ ଏହି ସିନେମାକୁ ଦର୍ଶକ ଭିନ୍ନ ଢଙ୍ଗରେ ଦେଖିବେ ବୋଲି ଜାଭେଦ ଅଖ୍ତର କହିଛନ୍ତି। ଓଡ଼ିଶାରେ ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି। ଓଡ଼ିଶାରେ ପହଞ୍ଚିବା ପରେ ଗଣେଶୀଲାଲ କହିଛନ୍ତି, ଓଡ଼ିଶା ହେଉଛି ମୋର ଘର, ବିଶ୍ୱର ସବୁଠୁ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। କେହି ଓଡ଼ିଶା ଛାଡ଼ିଯିବା କଥା ନୁହେଁ, ମୁଁ ସେଥିପାଇଁ ପୁଣି ଆସିଛି ଓଡ଼ିଶା। ପାରାଦୀପରେ କୋଇଲା ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଏଭଳି ଘଟଣା। ୟୁକୋ କୋନେଲାଲ ମନୋରିଭିଆ ଜାହାଜରେ ଲୋଡିଂ କୋଇଲାରେ ନିଆଁ ଲାଗିଛି। ଚେନ୍ନାଇ ରାଧା ବର୍ଥରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। କନଭର ବେଲ୍ଟରେ ଲୋଡିଂ ହେଉଥିଲା କୋଇଲା। ନିଆଁ ଲାଗିବାରୁ ଜାହାଜକୁ CQ2 ବର୍ଥକୁ ଅଣାଯାଇଛି। ସେଠାରେ ଜାହାଜକୁ କଢ଼ା ହେଉଛି କୋଇଲା। ପାଣି ମାରି କୋଇଲା ଲୋଡିଂ ନ କରିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। CISF ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱରରେ ନାବାଳକଙ୍କୁ ଅପହରଣ ଉଦ୍ୟମ। ଟ୍ୟୁସନ ଯାଉଥିବା ନାବାଳକକୁ ଥାର୍ ଗାଡ଼ିରେ ଅପହରଣ ଉଦ୍ୟମ। ନାଲି ଥାର୍ରେ ଅପହରଣ ଉଦ୍ୟମ କରିଲେ ଦୁର୍ବୃତ୍ତ। ନାବାଳକ ପୁଅକୁ ବଞ୍ଚାଇଲେ ବାପା। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଘଟିଛି ଘଟଣା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ବାପା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସର ଛାନଭିନ ଜାରି ରହିଛି। ଚିକିତ୍ସା ଅବହେଳାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପ୍ରସୂତିଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ପକ୍ଷରୁ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ। ଗତକାଲି ସକାଳେ ତୁରୁମୁଙ୍ଗାର ପିଙ୍କି ସାହୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟାରେ ଅପରେସନ ହେବା ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ରାତି 12ଟା ବେଳକୁ ତାଙ୍କର ପ୍ରବଳ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେତେବେଳେ ନର୍ସ ଡାକ୍ତରଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଡାକ୍ତର ନ ଆସିବାରୁ ନର୍ସ ଏକ ଇଞ୍ଜେକ୍ସନ ଦେଇଥିଲେ। ପରେ ରାତି 2ଟାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ବେଳେ ନର୍ସ ତାଙ୍କୁ ଏକ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମୃତ୍ୟୁ ପ୍ରମାଣପତ୍ରରେ ଡାକ୍ତରଙ୍କ ଦସ୍ତଖତ ନଥିବା ନେଇ ସନ୍ଦେହ ଜାରି ହୋଇଛି। ଡାକ୍ତର ନ ଆସିବା ଯାଏ ଶବ ନ ଉଠାଇବାକୁ ପରିବାର ଲୋକେ ଜିଦ୍ ଧରି ବସିଥିଲେ। ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ଅପମାନ ଘଟଣା ତ୍ରିପାକ୍ଷିକ ଆଲୋଚନା ପରେ ହେଲା ସମାଧାନ। ଥାନାରୁ ହଟିଲା ମାମଲା। ଆସିକାର ଅତିରିକ୍ତ ତହସିଲଦାର ସୌଦାଗର ବେହେରା ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ଛତ୍ରପୁର ବ୍ଲକ ମୁନିସପେଣ୍ଠ ଗାଁର କୈବର୍ତ୍ତ ସମାଜ ତାଙ୍କ ପରିବାରକୁ ଗ୍ରହଣ କରିନଥିଲା। ଗତ 23 ତାରିଖରେ ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କ ବାପା ବିଜୟ ବେହେରା କୈବର୍ତ୍ତ ସମାଜର ଏକ ଭୋଜିକୁ ଯାଇଥିବା ବେଳେ ସମାଜର କିଛି ବରିଷ୍ଠ ସଦସ୍ୟ ତାଙ୍କୁ ଅପମାନିତ କରିଥିଲେ। ଭୋଜିରେ ଅପମାନକୁ ନେଇ ବିଜୟ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଅଭିଯୋଗ ପରେ ଛତ୍ରପୁର ଥାନାରେ ଏକ ମାମଲା ରୁଜୁ ହେବା ସହ କୈବର୍ତ୍ତ ସମାଜର 9 ଜଣ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଆଜି ଛତ୍ରପୁର ଥାନାରେ କୈବର୍ତ୍ତ ସମାଜର ବରିଷ୍ଠ ସଦସ୍ୟ, ଅତିରିକ୍ତ ତହସିଲଦାରଙ୍କ ପରିବାର ଏବଂ ପୋଲିସକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ପରେ କୈବର୍ତ୍ତ ସମାଜ ନିଜର ଭୁଲକୁ ବୁଝିପାରି ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ପୁଣି ସମାଜରେ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ମଧ୍ୟ ମାମଲାକୁ ଥାନାରୁ ଉଠାଇ ନେଇଛନ୍ତି। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ଅତ୍ୟନ୍ତ ସୁବ୍ୟବସ୍ଥିତ ଏବଂ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବ ପ୍ରଶାସନ। ବିଶେଷ କରି ଖେଳାଳିଙ୍କୁ ସ୍ୱାଗତ କରିବାକୁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିମାନ ବନ୍ଦରରୁ ଭୁବନେଶ୍ୱର ହୋଟେଲ ଏବଂ କଟକକୁ ଆସିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା ଝଲକ ଦେଖିବାକୁ ମିଳିବ। ମ୍ୟାଚ୍ର ଆୟୋଜନ ଏବଂ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିବା ପରେ କେନ୍ଦ୍ରାଞ୍ଚଳ RDC ଗୁହା ପୁନମ ତାପସ କୁମାର ଏହା ସୂଚନା ଦେଇଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆରଡିସିଙ୍କ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ, ଡିସିପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମ୍ୟାଚ୍ ଆୟୋଜନର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଆରଡିସି ସମ୍ପୃକ୍ତ ଅଧିକାରୀ ଏବଂ ଯନ୍ତ୍ରୀ ତଥା ଓସିଏ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିଛନ୍ତି।
50 ବର୍ଷର 50 ଫୁଟ ଗଛ ହେଲା ସ୍ଥାନାନ୍ତର। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କଲେ ସବୁଜ ବାହିନୀ। ଉନ୍ନୟନମୂଳକ କାମ ପାଇଁ କଟାଯାଇଥାନ୍ତା 50 ବର୍ଷର ଅଶୋକ ଗଛ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ମା ମହୁରୀ କାଳୁଆ ମନ୍ଦିର ନିକଟରେ। କାଳୁଆ ମନ୍ଦିରକୁ ଲାଗି ପ୍ରାୟ 50 ବର୍ଷରୁ ଅଧିକ ସମୟ ହେଲା ରହିଥିଲା ଏକ 50 ଫୁଟର ଅଶୋକ ଗଛ। ଭକ୍ତମାନେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଅଶୋକ ଗଛକୁ ମଧ୍ୟ ପୂଜା କରୁଥିଲେ। ମନ୍ଦିରରେ ଉନ୍ନୟନ କାମ ପାଇଁ ଗଛକୁ କଟାଯିବା ନେଇ ଯୋଜନା କରାଯାଉଥିଲା। ଏ ସମ୍ପର୍କରେ ଜାଣିବା ପରେ ମନ୍ଦିରରେ ପହଞ୍ଚିଥିଲେ ବ୍ରହ୍ମପୁର ସବୁଜ ବାହିନୀର ଟିମ୍। ପ୍ରଥମେ ଏକ ଜେସିବି ଯୋଗେ ଗଛର ଚାରିପାଖେ ଖୋଳାଯାଇ ଗଛକୁ ବାହାର କରାଯାଇଥିଲା। ଏହାପରେ ଗଛକୁ ପୂଜା ମଧ୍ୟ କରାଯାଇଥିଲା। ମନ୍ଦିରରୁ ପ୍ରାୟ 100 ମିଟର ଦୂରରେ ପୁଣି ଏକ ବଡ଼ ଗାତ ଖୋଳାଯାଇଥିଲା। ପରେ ଗଛକୁ ଏକ କ୍ରେନ୍ ଯୋଗେ ଗାତରୁ ଉଠାଇ ଆଣି ପୋତା ଯାଇଥିଲା। ଉନ୍ନୟନମୂଳକ କାମ ବାହାନାରେ ବର୍ଷ ବର୍ଷର ଗଛଗୁଡ଼ିକୁ କଟା ନଯାଉ ବୋଲି ସମସ୍ତଙ୍କୁ ନିବେଦନ କରିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Odisha ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ, ବିଶ୍ୱାସ, ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆକ୍ସନ ମୋଡ୍ରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର କାର୍ଯ୍ୟକାରୀ ସ୍ଥିତି ପରଖିବାକୁ ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଥମେ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ଅଧିକାରୀଙ୍କୁ ଜାତି ଏବଂ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପରେ ଜିଲ୍ଲାପାଳ ନିର୍ମାଣାଧୀନ ରାସ୍ତା ବୁଲି ଦେଖିବା ବେଳେ ଆମ୍ବଦଳା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଥିଲେ।